ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଛପନ ଭୋଗରୁ ଆଉ ଗୋଟେ ଭୋଗର ରେସିପି, ଯାହାର ନାଁ ହେଉଛି ପାରିଜାତକ ଖଜା। ଆପଣମାନେ ଯେତେବେଳେ ପୁରୀ ଯାଉଥିବେ, ପ୍ରାୟତଃ ଏଇ ଭୋଗକୁ ନେଇକି ଆସୁଥିବେ ଆଉ ଖାଇଥିବେ ମଧ୍ୟ, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଗରୁ ମୋ ଚ୍ୟାନେଲରେ ମୁଁ ପାରିଜାତକ ପିଠାର ରେସିପି ସେୟାର କରିଥିଲି, କିନ୍ତୁ ତାଠାରୁ ୟାର ପ୍ରୋସେସ୍ ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୁଁ ଯାହା ଜାଣିଛି ମୁଁ ସେଇ ହିସାବରେ ଏ ଭୋଗକୁ ତିଆରି କରିଛି। ଆପଣମାନେ ସବୁବେଳେ ପୁରୀ ଯାଇପାରୁନାହାନ୍ତି, ଘରେ ଥାଇକି ବି ଏ ଭୋଗକୁ ତିଆରି କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିଦେଇକି ଯିବେ। ଏହି ଭୋଗ ତିଆରି କରିବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ଆପଣମାନେ ଜାଣିଥିବେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରାୟତଃ ଭୋଗ ସବୁ ଅଟାରୁ ହିଁ ତିଆରି ହେଇଥାଏ। ତ ଏଇଠି ମୁଁ ଗୋଟେ କପ୍ ଅଟା ନେଲା ପରେ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଏହାକୁ ଖାସ୍ତା କରିବା ପାଇଁ ଏଥିରେ ଆମେ 2 ବଡ଼ ଚାମଚ ଘିଅ ଆଡ଼୍ କରିବା ଆଉ ଭଲ ଭାବରେ ଏହାକୁ ଖାସ୍ତା କରିବା। ସନ୍ଧ୍ୟାବେଳ ଭୋଗରେ ପାରିଜାତକ ଖଜା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଏହା ଗୋଟେ ଶୁଖିଲା ଭୋଗ। ଆପଣମାନେ ଯଦି ମୋ ଚ୍ୟାନେଲରେ ଆଗରୁ ଭୋଗର ରେସିପି ଦେଖିଥିବେ, ମୁଁ ପାରିଜାତକ ପିଠାର ରେସିପି ସେୟାର କରିଛି, ଯେଉଁଟାକି ଆପଣମାନେ ଭାବୁଥିବେ ପାରିଜାତକ ଖଜା ଆଉ ପାରିଜାତକ ପିଠା ଯେହେତୁ ସମାନ ପୁରା ନାଁ ରହିଛି, ଆପଣଙ୍କୁ ଲାଗୁଥିବ ଯେ ତା'ର ପ୍ରଣାଳୀ ମଧ୍ୟ ସମାନ ଥିବ, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆପଣମାନେ ଦେଖିଲେ ଜାଣିପାରିବେ ତା'ର ପ୍ରୋସେସ୍ ପୁରା ଅଲଗା ଥିଲା ଆଉ ଏଇଠି ମଧ୍ୟ ପ୍ରୋସେସ୍ ଅଲଗା ରହିଛି। ଏହାକୁ ଭଲ ଭାବରେ ଆମେ ଖାସ୍ତା କରିନେଲେ। ଏଇଥିରେ ଏବେ ଆମେ ମସଲା ପକାଇବା। ସେଥିପାଇଁ ମୁଁ ଏଠି ନେଇଛି ଅଳେଇଚ ଆଉ 5ଟା ଲବଙ୍ଗ। ଠାକୁରଙ୍କ ଭୋଗରେ ଗୁଜୁରାତି ୟୁଜ୍ ହୁଏନି, ସେଥିପାଇଁ ଗୋଟେ ଅଳେଇଚ ନେଇଛି, ତା'ର ଚୋପାକୁ ମୁଁ ବାହାର କରିନେଇଛି। ଏହା ଭଲ ଭାବରେ ଗୁଣ୍ଡ ହେଇଯାଇଛି। ଏବେ ଆମେ ଏହାକୁ ଅଟାରେ ଆଡ଼୍ କରିବା। ସବୁ ଭୋଗରେ ଦେଖନ୍ତୁ ପ୍ରାୟ ଅଟା ୟୁଜ୍ ହୁଏ, ତାଙ୍କର ମସଲା ବି ଆଉ ଗୁଜୁରାତି ୟୁଜ୍ ହୁଏନି ସେଠି, ତ ଆମେ ପ୍ରାୟ ଅଳେଇଚ ବ୍ୟବହାର କରନ୍ତି, କିନ୍ତୁ ଟିକେ ଖାଲି ପ୍ରୋସେସଟା ଚେଞ୍ଜ ହେଇଯାଏ। ମସଲାକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇ ନେବା। ଆଉ ଏଇଥିରେ ଏବେ ଆମେ ଆଡ଼୍ କରିବା ଛେନା। ଛେନା ଏଇଠି ମୁଁ 3 ବଡ଼ ଚାମଚ ନେଇଛି, ବେଶୀ ଆମେ ନେବାନି, 3 ବଡ଼ ଚାମଚ ନେବା। ଆଉ ଛେନାକୁ ଅଟା ସହିତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଅଟା ଆଉ ଛେନାକୁ ମୁଁ ହାତରେ ଦଳିକି ଭଲସେ ମିଶାଇ ନେଉଛି। ଏଇଭଳିଆ ଛେନା ଆଉ ଅଟା ଭଲସେ ମିଶିବା ଦରକାର। ଯଦି ଆପଣ ଚାହିଁବେ, ପ୍ରଥମରୁ ଛେନାକୁ ହାତରେ ଚକଟି ନେଇଥିବେ, ତାପରେ ଅଟାରେ ଦେଇକି ତାକୁ ମିକ୍ସ କରିନେବେ, ହେଲେ କ'ଣ ଏଇଟା ଜଲ୍ଦି ମିଶିଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ମିଶିଛି। ଏଇଭଳିଆ ହେବା ଦରକାର। ଏଇଟା ଭଲ ଭାବରେ ମିଶିଗଲା। ଏବେ ଆମେ କ'ଣ କରିବା? ଏଥିରେ ଦହି ଆଡ଼୍ କରିବା। ଯେଉଁ କପ୍ରେ ଆମେ ଅଟା ନେଲେ, ବାସ୍ ସେଇଥିରେ ମୁଁ ଏଠି 1/4 ଦହି ନେଲି। ଏଇ ଖଜାରେ ସବୁଠୁ ଖାସ୍ ଜିନିଷ ହେଉଛି, ଏଥିରେ ଆମେ ପାଣିର ବ୍ୟବହାର ବିଲକୁଲ ବି କରିବାନି, କେବଳ ଦହି ପକାଇକି ଏହାକୁ ଦଳିବା। ସେଥିପାଇଁ ଆପଣ କ'ଣ କରିବେ, ଏଠି ମୁଁ ଗୋଟେ କପ୍ ଅଟାରେ 1/4 କପ୍ ଦହି ନେଲି, କିନ୍ତୁ ଆପଣ କେଉଁ ଟାଇପ୍ର ଅଟା ବ୍ୟବହାର କରୁଛନ୍ତି ସେଇ ଅନୁସାରେ ସେଥିରେ ଦହି ଲାଗିବ। ଆପଣ କ'ଣ କରିବେ, ଯେତିକି ଅଟା ନେଲେ ତା'ର 1/4 ଡାଇରେକ୍ଟ ଦହି ନ ନେଇକି ତାଠାରୁ ଟିକେ କମ୍ ନେବେ। ଯଦି ଦରକାର ହେଉଛି ଆଉ ଗୋଟେ ଚାମଚ 2 ଚାମଚ ଏମିତି ପକାଇକି ତାପରେ ତାକୁ ଦଳି ନେବେ। ଅଟା ଦଳାଟା ଏଠି ଆମର ପୁରା ଟାଇଟ୍ ହେବନି କିମ୍ବା ପୁରା ନରମ ହେବନି। ଯଦି ପୁରା ନରମ ହେଇଯାଉଛି, ସେ ପୁରୀ ଭଳିଆ ପୁରା ଫୁଲିଯିବ, ସେଥିପାଇଁ ପୁରା ନରମ କରିବାନି। ଏଇଠି ଦେଖନ୍ତୁ, ମୁଁ ପାଖରୁ ପୁରା ଦେଖେଇଛି, ବା ସେଇଭଳିଆ ହେବା ଦରକାର। ଏମିତି ଅଟା ଦଳାକୁ ଦଳି ସାରିଲା ପରେ ଆମେ କ'ଣ କରିବା, ଏହାକୁ ମିନିମମ୍ ଅଧଘଣ୍ଟେ ହେଲେ ବି ଆମେ ରେଷ୍ଟରେ ଛାଡ଼ିବା। ଏଇଠି କିନ୍ତୁ ମୁଁ ଗୋଟେ ଘଣ୍ଟା ରଖିନେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ଅଛି, ନିଶ୍ଚୟ ଗୋଟେ ଘଣ୍ଟା ଏହାକୁ ରେଷ୍ଟରେ ରଖିନେବେ। ଗୋଟେ ଘଣ୍ଟା ପରେ ମୁଁ ଆପଣଙ୍କୁ ଓପେନ୍ କରିକି ଏଇଠି ଦେଖାଉଛି। ଦେଖନ୍ତୁ, ଅଟା ବହୁତ ସୁନ୍ଦର ଭାବରେ ଆମର ଏଇଠି ରେଡ଼ି ହେଇଯାଇଛି। ତ ଏହାକୁ ଆଉଥରେ ଆଉ ଟିକେ ଆମେ ଦଳି ନେବା। ପ୍ରଥମରୁ ତ ଆପଣଙ୍କୁ ଦେଖେଇଲି ଅଟା ମୁଁ କେଉଁ ଭଳିଆ ଦଳିଛି। ହାତରେ ତାକୁ ପ୍ରେସ୍ କରି କରି ଆପଣ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଥିବେ। ଏବେ ଆମେ ଛୋଟ ଛୋଟ ବଲ୍ ତିଆରି କରିବା। ଏଇଠି ମୁଁ ଯେଉଁ ଖଜା ତିଆରି କରିଛି, ଏଇଟା ତ ସାଇଜ୍ରେ ଛୋଟ ହିଁ ହୁଏ, କିନ୍ତୁ ମୁଁ ଟିକେ ପତଳା ରଖିଛି, କାରଣ ଏଇଟା ଆଉ ମୋଟା ବି ହୁଏ। ପୁରୀରେ ଆପଣ ଦେଖିଥିବେ ଖଜା ଗୁଡ଼ା ଯେମିତି ହୁଏ ଆମର ମୋଟା। ଆପଣ ଚାହିଁଲେ ସେଇ ସାଇଜ୍ର ବି କରିପାରିବେ। ଯେହେତୁ ମୁଁ ଘରେ ଏହାକୁ କରୁଛି ଆଉ ଟିକେ ତେଲ ବି କମ୍ ନେଇକି ମୁଁ ଫ୍ରାଏ କରିଛି, ସେଥିପାଇଁ ଟିକେ ପତଳା ରଖିଛି। ବେଶୀ ପତଳା କରିବେନି। ବେଶୀ ପତଳା କଲେ ଅସୁବିଧା କ'ଣ ହେବ? ଆମର ପୁରୀ ଯେମିତି ଫୁଲେ, ଏ ସେମିତି ଫୁଲିଯିବ। ତେଣୁ ନା ବେଶୀ ପତଳା କରିବେନି, ଟିକେ ଆମେ ଏହାକୁ ମୋଟା ରଖିବା। ଆଉ ଯେତେବେଳେ ଏହାକୁ ଫ୍ରାଏ କରିବେ, ଗୁଆ ଘିଅ ନେବେ, କାରଣ ଗୁଆ ଘିଅରେ ହିଁ ଏହାକୁ ଫ୍ରାଏ କରାଯାଏ। ଯଦି ଆପଣ ଗୁଆ ଘିଅରେ ଫ୍ରାଏ କରୁଛନ୍ତି, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ତେଲରେ ବି ଏହାକୁ ଫ୍ରାଏ କରିପାରିବେ, କିନ୍ତୁ ଶ୍ରୀମନ୍ଦିରରେ ଗୁଆ ଘିଅରେ ଫ୍ରାଏ କରାଯାଏ। ତ ମୁଁ ଗୋଟେ ଥର ଖଜା ଫ୍ରାଏ କରିକି ବାହାର କରିନେଇଛି। ଏହାକୁ ଆମେ ନଖ ଉଷୁମ ଥିବ ତେଲରେ ଆଡ଼୍ କରିବା। ତ ପ୍ରଥମ ଥର ସେମିତି ଆଡ଼୍ କଲେ, ସେକେଣ୍ଡ ବ୍ୟାଚ୍ରେ ଆପଣ ଆପଣ ଯେତେବେଳେ ପକାଇବେ, ପୁଣି ତେଲକୁ ଭଲ ଭାବରେ ଥଣ୍ଡା କରିନେବେ। ଉଷୁମ ଥିବ, ଆପଣ ଏଇଥିରେ ଖଜା ଆଡ଼୍ କରିବେ। ଆଉ ମୁଁ ଏଇଠି ଆପଣଙ୍କୁ ଦେଖେଇଲି, ଏଇଟା କେତିକି ମୋଟା ରହିବ ବା ସେତିକି ମୋଟା କରିବେ। ବେଶୀ ପତଳା କଲେ, ଯେମିତି ମୁଁ ଆପଣଙ୍କୁ କହିଲି, ପୁରୀ ଯେମିତି ଫୁଲିଯିବ। ଆଉ ଏଇଟା ତେଲରେ ପଡ଼ିଥିବ କିଛି ସମୟ, ଦେଖିବେ ଫ୍ରାଏ ହେଇସାରିଲା ପରେ ଅଟୋମେଟିକ୍ ଫାଟି ଫାଟିକା ଯିବ। ଶ୍ରୀମନ୍ଦିରରେ ଯେଉଁଭଳି ଭୋଗ ତିଆରି କରାଯାଏ, ଘରେ ସେଇଟା ତିଆରି କରିବା ସମ୍ଭବ ନୁହଁ, କିନ୍ତୁ ମୁଁ ଚେଷ୍ଟା କରିଛି ମୁଁ ଯାହା ଜାଣିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଆପଣମାନଙ୍କ ପାଖକୁ ଭୋଗର ରେସିପି ପହଞ୍ଚାଇବା ପାଇଁ। ଆପଣମାନେ ବି ଜାଣନ୍ତୁ ଶ୍ରୀଜଗନ୍ନାଥଙ୍କ ଛପନ ଭୋଗ ଆପଣ ଘରେ କେମିତି ତିଆରି କରିପାରିବେ। ବହୁତ ସହଜ ରହିଛି, ଅତି ସହଜରେ ଆପଣ ତିଆରି କରିପାରିବେ। ଦେଖିପାରୁଥିବେ, ବେଶୀ କିଛି ଜିନିଷ ଦରକାର ହୁଏନି, କିନ୍ତୁ ସ୍ୱାଦ ତ ବହୁତ ବଢ଼ିଆ ଆସେ। ନିଶ୍ଚୟ ଘରେ ଟ୍ରାଏ କରିବେ। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଛି। ମୁଁ ଯେମିତି ଆପଣଙ୍କୁ କହିଥିଲି, ଏଇଟା ଟିକେ ଫାଟି ଫାଟି ଯିବ ବା ସେଇଭଳିଆ ହେବା ଦରକାର। ତ ସବୁ ଗୁଡ଼ାରେ ଆପଣ ଦେଖିପାରୁଥିବେ, ମଝିରୁ ଟିକେ ଟିକେ ଫାଟି ଫାଟିକା ଯାଇଛି। ହେଲେ ଆପଣ ଜାଣିବେ ଆପଣଙ୍କର ଖାସ୍ତା ବହୁତ ବଢ଼ିଆ ସେ ହେଇଛି ଆଉ ଆମର ଖଜା ମଧ୍ୟ ବଢ଼ିଆ ତିଆରି ହେଇଛି। ଏମିତି ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ଆମେ ଏହାକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଠି ଆମର ଫ୍ରାଏ ହେଇଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ପିଠା ଗୁଡ଼ାକୁ ଆମେ ବାହାର କଲେ, ଖଜା ଗୁଡ଼ାକୁ, ଏବେ ଆମେ ଏହାକୁ ଚିନି ଶିରାରେ ଏହାକୁ ପାଗିବା। ଏଠି ମୁଁ ଚିନିର ବ୍ୟବହାର କରୁଛି, ଆପଣ ଚାହିଁଲେ ମିଶ୍ରିର ବ୍ୟବହାର ମଧ୍ୟ କରିପାରିବେ। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ମୁଁ ବହୁତ ଗୁଡ଼ାଏ ଭୋଗର ରେସିପି ସେୟାର କରିଛି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ପ୍ଲେଲିଷ୍ଟ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ତ ଏବେ ମୁଁ କ'ଣ କରୁଛି, ଗୋଟେ କଡ଼େଇରେ 2 ବଡ଼ ଚାମଚ ପାଣି ଆଡ଼୍ କଲି। ଏଇଥିରେ ଆମେ ଯେଉଁଥିରେ ଅଟା ନେଇଥିଲେ ବା ସେଇ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିର ମାତ୍ରା ଆଉ ଟିକେ କମ୍ ବି କରିପାରିବେ, କିନ୍ତୁ ଆପଣମାନେ ଦେଖିଥିବେ ପୁରୀରେ ଯେଉଁ ଖଜା ମିଳେ, ଉପରଟା ପୁରା ଆମର ଚିନି ଉପରେ ପୁରା ଯେଉଁ ମିଶ୍ରି ଏଇଟା ପୁରା ଲାଗିକି ରହିଥାଏ। ବାସ୍, ମୁଁ ସେଇଭଳିଆ ହିଁ ତିଆରି କରିଛି। ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଆଉ ଟିକେ କମ୍ କରିପାରିବେ। ଆଉ ଚିନି ଶିରା କିଛି ସମୟ ଫୁଟି ସାରିଲା ପରେ, ଚିନିଟା ଆମର ପୁରା ମେଲ୍ଟ ହେଇସାରିଲା ପରେ ଆମେ ଏଇ ଖଜା ଗୁଡ଼ାକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। କିଛି ସମୟ ଲୋ ଫ୍ଲେମ୍ରେ ଫୁଟିଲା ପରେ ଆପଣ ଦେଖିବେ ଚିନିଟା ପୁରା ଡ୍ରାଏ ହେଇକା ଯିବ। ଏଇଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ବି ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଚଲାଉଥିବା। ଯେତେବେଳେ ଆମର ଡ୍ରାଏ ହେଇ ଆସିବ, ସେଇ ଟାଇମ୍ରେ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ଏଇଟା ଲାଗି ଲାଗିକା ଯିବ। ଆଉ ଯଦି ବି ଲାଗିଯାଉଛି, କିଛି ଅସୁବିଧା ନାହିଁ, ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ସେ ଛାଡ଼ିଯିବ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚିନିଟା ଉପରେ ଅଟୋମେଟିକ୍ କୋଟ୍ ହେଇକା ଗଲାଣି। ଆଉ ଅଳ୍ପ ସମୟ ଲାଗିବ ଏହାକୁ ତିଆରି ହେବା ପାଇଁ। କିଛି ସମୟ ପରେ ଏଇଠି ଦେଖନ୍ତୁ, ଏଇଟା ପୁରା ଡ୍ରାଏ ହେଇଗଲାଣି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖିପାରୁଥିବେ, ଚିନିଟା ବହୁତ ସୁନ୍ଦର ଭାବରେ ଉପରେ କୋଟ୍ ହେଇଯାଇଛି। ଏହାକୁ କିଛି ସମୟ ଥଣ୍ଡା କଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପାରିଜାତକ ଖଜା ଏଠି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଆଜିର ଏଇ ଭୋଗ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଯାହା ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚୟ ଘରେ ତିଆରି କରନ୍ତୁ। ଆଉ ଯଦି ଆଜିର ରେସିପି ପସନ୍ଦ ଆସିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିକି ଯିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚୟ ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।